ଗତ 11 ତାରିଖ ଦିନ ରାତି ଭ୍ୟାନ ଡକାୟତି ଘଟଣାର ପ୍ରେସ୍ ବିଜ୍ଞପ୍ତି ଦିଆଯାଇଛି। ସୂଚନା ଅନୁସାରେ, ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ନୁନହାଡ଼ ଗାଁର 300 ମିଟର ଦୂରରେ ଏକ ବୋଲେରୋ ଭ୍ୟାନ୍, ଯାହାକି ଇ-କମ୍ ସର୍ଭିସ ଅନଲାଇନ୍ ସାମଗ୍ରୀଗୁଡ଼ିକ ବୋଝେଇ କରି ନେଉଥିବା ବେଳେ କିଛି ଦୁର୍ବୃତ୍ତ ଆସି ବୋଲେରୋ ଭ୍ୟାନ୍ ଡ୍ରାଇଭରକୁ ମାରପିଟ କରିବା ସହ ଭ୍ୟାନ୍ରେ ଥିବା ସାମଗ୍ରୀ ଓ ଭ୍ୟାନ୍କୁ ନେଇ ଚାଲିଯାଇଥିଲେ। ଏହି ବାବଦରେ ଇ-କମ୍ ସର୍ଭିସର କାର୍ଯ୍ୟକର୍ତ୍ତା ସୁମିତ ପ୍ରଧାନ ବେଲପଡ଼ା ଥାନାରେ 12 ତାରିଖ ଦିନ ଗୋଟିଏ ଅଭିଯୋଗ ଦାଖଲ କରିଥିଲେ। ଅଭିଯୋଗକୁ ଆଧାର କରି ବଲାଙ୍ଗୀର ଏସ୍ପି ଏବଂ ପାଟଣାଗଡ଼ ଡିଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ବେଲପଡ଼ା ପୋଲିସ ଏକ ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଥିଲେ। ବଲାଙ୍ଗୀର ସାଇବର ସେଲ୍ର ସହଯୋଗ କ୍ରମେ ପୋଲିସ ଟିମ୍ ଖଡ଼ିଆଳରୁ ଉକ୍ତ ଅପରାଧୀଙ୍କୁ 14 ତାରିଖ ଦିନ ରାତିରେ କାବୁ କରିଥିଲେ। ପୋଲିସର ସୂଚନା ଅନୁଯାୟୀ, ପିଣ୍ଟୁ ଝା, ପ୍ରଶାନ୍ତ କୁମ୍ଭାର, କରନ ବାଗ, ସୁମନ ଶବର, ରାହୁଲ ପରାଭୁଏ ଆଉ 2 ଜଣ ନାବାଳକକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଡିଏସ୍ପି ଜ୍ୟୋତିର୍ମୟ ଭୁକ୍ତା ସୂଚନା ଦେଇଛନ୍ତି। ସେମାନଙ୍କଠାରୁ ଚୋରି ବୋଲେରୋ ଗାଡ଼ି, ଅପରାଧୀମାନଙ୍କ ବ୍ୟବହୃତ 5ଟି ମୋବାଇଲ ତଥା ଅନଲାଇନରେ ମଗା ହୋଇଥିବା 5ଟି ମୋବାଇଲ, ଅନଲାଇନରେ ମଗା ହୋଇଥିବା କିଛି କପଡ଼ା, headphone, Bluetooth headset, air bag ଜବତ କରାଯାଇଛି। ଅଭିଯୁକ୍ତମାନଙ୍କୁ ଗିରଫ କରି ପଚରାଉଚରା କରିବା ସମୟରେ ଜଣାପଡ଼ିଲା, ଅଭିଯୁକ୍ତ କରନ ବାଗ ଓ ରାହୁଲ ପରାଭୁଏ ବେଲପଡ଼ା ବ୍ଲକସ୍ଥିତ ସିହିନି ଗ୍ରାମରୁ ଡକାୟତ କରିବାକୁ ଆସିଥିଲେ। କିନ୍ତୁ ସେ ଘଟଣାକୁ କାର୍ଯ୍ୟରୂପ ନ ଦେଇ ନୁନହାଡ଼ ପାଖରୁ ଭ୍ୟାନ୍ଟିକୁ ଲୁଟ୍ କରିବା ପାଇଁ ଯୋଜନା କରିଥିଲେ। ଏହି ବାବଦରେ ତାଙ୍କ ଅନ୍ୟ ସାଥୀମାନଙ୍କୁ ଯୋଗାଯୋଗ କରିବାରୁ କିଛି ବାଇକ୍ ଯୋଗେ ଏବଂ କିଛି ବସ୍ ଯୋଗେ ନୁନହାଡ଼କୁ ଆସି ପହଞ୍ଚିଥିଲେ ଏବଂ ରାତିରେ ବୋଲେରୋ ଭ୍ୟାନ୍ ଲୁଟ୍ କରିଥିଲେ। ଅନ୍ୟପକ୍ଷେ ଅଭିଯୋଗକାରୀ ସୁମିତ ପ୍ରଧାନଙ୍କ କହିବା ଅନୁଯାୟୀ, ଗାଡ଼ିରେ 7ରୁ 8 ଲକ୍ଷ ଟଙ୍କାର ସାମଗ୍ରୀ ଥିଲା, କିନ୍ତୁ ଜବତ ସମ୍ପୂର୍ଣ୍ଣ ଭାବେ ସାମଗ୍ରୀ ଜବତ ହୋଇପାରିନାହିଁ।
ଗତ 11 ତାରିଖ ରାତିରେ ଆମର ଗୋଟିଏ ଇନସିଡେଣ୍ଟ ହେଲା। ଏକମ ଏକ୍ସପ୍ରେସ୍ ଗୋଟେ ସଂସ୍ଥା ଅଛି, ତାଙ୍କର ଗୋଟେ ହବ୍ ଅଛି ଭବାନୀପାଟଣାରେ। ସେଠୁ ଏମାନଙ୍କର ଯେଉଁ ଟାଇଅପ୍ ଅଛି ଗୋଟେ ସଂସ୍ଥା ସହିତ, କ୍ରାନ୍ତିଧାରା ସହିତ, ଟ୍ରାନ୍ସକାର୍ଟ ମ୍ୟାନେଜମେଣ୍ଟ ପ୍ରାଇଭେଟ ଲିମିଟେଡ୍ ସହିତ। ଏମାନଙ୍କର ଗାଡ଼ି ସବୁଦିନ ଆସେ ଭବାନୀପାଟଣାରୁ ଅପ୍ ଟୁ ନୂଆପଡ଼ା ଯାଏ, ବେଲପଡ଼ା ଭାୟା ଦେଇକିରି ଯାଏ। 11 ତାରିଖ ରାତି ପ୍ରାୟ 11ଟା ସମୟରେ ତାଙ୍କର ସେଇ ଇ କାର୍ଟ ଭ୍ୟାନ୍, ଯେଉଁ ବୋଲେରୋ ଭ୍ୟାନ୍ଟା ଅଛି, ତାକୁ କିଛି ଆମର ଡକାୟତ ନୁନହାଡ଼ ଯେଉଁ ଗାଁ ଅଛି ତାର ଟିକେ ଆଗରେ 300 ମିଟର ପ୍ରାୟ ଆଗକୁ ତାକୁ ଯେଉଁ ଡକାୟତ ଅଛନ୍ତି, 5 ଜଣ ଡକାୟତ ଏବଂ ତାଙ୍କର ନାବାଳକ ଯେଉଁ ଅଛନ୍ତି ଅପରାଧୀ, କଣ୍ଟାବାଞ୍ଜିର 2 ଜଣ ଅଛନ୍ତି, ବାକି ସମସ୍ତ ଖରିଆର ଏନ୍ଏସି ଅଞ୍ଚଳର ଅଛନ୍ତି।
ପାଟଣାଗଡ଼ରୁ ଆଦିତ୍ୟ ବିଶ୍ୱାଳଙ୍କ ରିପୋର୍ଟ, ଏ1 ଓଡ଼ିଶା।